ନମସ୍କାର ପ୍ରିୟ ଶ୍ରୋତାଗଣ, ଭକ୍ତିଧାରାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିବାକୁ ପାଇଛନ୍ତି, ବଳରାମ ଯେତେବେଳେ ବସିଛନ୍ତି ଗୋଟେ ଗଛ ମୂଳେ, ଦେଖିଲେ ଗୋପ ବାଛୁରୀ ମାନେ ଆଉ ଗୋପ ବାଳକ ମାନେ ଏ ସମ୍ପୂର୍ଣ୍ଣ କୃଷ୍ଣ ରୂପ ଧାରଣ କରିଛନ୍ତି। ବଳରାମଙ୍କର ଲକ୍ଷ୍ୟ ପଡ଼ିଗଲା, ଡାକିଲେ, କହ୍ନୈୟାଲାଲ ତୁମ ଇଧର ଆଓ। ଆସିଗଲେ କହ୍ନୈୟା। बड़े भैया क्या हुआ? मैंने ये क्या देख रहा है? कन्हैया लाल बोला, मैंने कहीं कुछ भी नहीं समझा ना, मैंने ये क्या देख रहा है? ये तो सब तेरी तरफ देख रहा है। मैंने ଭଗବାନ ଶ୍ରୀକୃଷ୍ଣ କହିଲେ, ବଡ଼ ଭାଇ, ମୁଁ କିଛି ଜାଣିପାରୁନି। ନା, ତୁମେ ଜାଣିପାରୁନା? କୁହ, କପଟ ନ କରି କୁହ, ଇଏ କ'ଣ କରିଛ ତୁମେ? ନା ବଡ଼ ଭାଇ, ଆଜକୁ ବର୍ଷେ ହୋଇଗଲାଣି, ବର୍ଷକ ପୂର୍ବରୁ ବ୍ରହ୍ମା ଏଇ କାମ କରିଛନ୍ତି। ନା, ହଉ ଠିକ ଅଛି। ଏକ ବର୍ଷ ବିତିଗଲା ପରେ ବ୍ରହ୍ମାଙ୍କର ଭାଳେଣି ପଡ଼ିଲା। ସଜ୍ଜନ ଲକ୍ଷ୍ୟ ଦଉଥିବେ, ବ୍ରହ୍ମାଙ୍କର ଭାଳେଣି ପଡ଼ିଲା ଭଗବାନ ଶ୍ରୀକୃଷ୍ଣ ଏତେ ବଡ଼ ମାୟା ବିସ୍ତାର କରିପାରନ୍ତି ବୋଲି। କିନ୍ତୁ ବ୍ରହ୍ମାଙ୍କର ପୂର୍ବରୁ ଭାବିବାର ଥିଲା, ବିଷ୍ଣୁଙ୍କର ନାଭି କମଳରୁ ମୁଁ ଜାତ। ଯେପରି ଭସ୍ମାସୁର ଭଗବାନ ଶିବଙ୍କୁ ବର ମାଗିଲେ, ଶିବ ନ ଶୁଣିଲା ପରେ ଯଜ୍ଞ କଲେ, ନିଜ ହାତ ହାଣିକି ଦେଲେ, ଯଜ୍ଞ ଆହୁତି କଲେ, ଦୁଇ ହାତ ପାଦ, ଲାଷ୍ଟକୁ ମସ୍ତକ ଛେଦନ କଲାବେଳେ ଭଗବାନ ଶିବ ପାର୍ବତୀ ଆବିର୍ଭୂତ ହେଲେ ଯଜ୍ଞ କୁଣ୍ଡରୁ। ଯେମିତି ଏଇପରି ସେ ଏଇ ଘଟଣାଟି ସେମିତି ପଚାରିଲେ। ବ୍ରହ୍ମା ଯେତେବେଳେ ଭାଳେଣି ପଡ଼ିଲା ତାଙ୍କର, ଏକ ବର୍ଷ ହେଇଗଲାଣି କମଣ୍ଡଳ ଭିତରେ ଗୋପ ବାଳକ ଗୋବତ୍ସା ଅଛନ୍ତି। ବ୍ରହ୍ମା ଦିନେ ବୁଲିବାକୁ ଆସନ୍ତି, କଣ ହେଲା କଣ ନାହିଁ ପରୀକ୍ଷା କରିବା ପାଇଁ। ଆସିଲା ବେଳକୁ ଯେମିତି ସେମିତି ଯତୋ କର୍ମ ତତୋ ଜୟ, ଯେମିତି ଯେ କର୍ମ କରେ ସେମିତି ତାଙ୍କର ଜୟ ହେଇଛି, କିଛି ଅସୁବିଧା ନାହିଁ। ଦେଖିଲେ ଭଗବାନଙ୍କର ଏ ବିସ୍ତୃତ ମାୟା, ଏ ମାୟାରେ ବ୍ରହ୍ମା ଏଠି ଆଜି ହାର ମାନିଲେ। ଭାଳେଣି ପଡ଼ିଗଲା ବ୍ରହ୍ମାଙ୍କର, କଣ କରିବି?
What shall I do? ମୁଁ କ'ଣ କରିବି? ଆସିଲେ ବିଷ୍ଣୁଙ୍କ ପାଖକୁ। ଯେତେବେଳେ ବିଷ୍ଣୁଙ୍କ ପାଖକୁ ବ୍ରହ୍ମା ଆସନ୍ତି, ଆସନ ଛାଡ଼ି ବିଷ୍ଣୁ ଯାଇକି ବ୍ରହ୍ମା ଆସନରେ ବ୍ରହ୍ମା ହେଇକି ପଡ଼ିଗଲେ। ବ୍ରହ୍ମା ଆସନରେ ବିଷ୍ଣୁ ବ୍ରହ୍ମା ରୂପ ଧାରଣ କରି ବସିଗଲେ। ବାସ୍। ବୋଲ ଶ୍ରୀକୃଷ୍ଣ ଭଗବାନ କି ଜୟ। କୃଷ୍ଣ ଯେତେବେଳେ ଯାଇ ବସିଗଲେ ବ୍ରହ୍ମାଙ୍କ ଆସନରେ, ବ୍ରହ୍ମା କୃଷ୍ଣଙ୍କ ପାଖରୁ ଆସି ବୁଝିଗଲା ବେଳକୁ ବ୍ରହ୍ମାଙ୍କ ଆସନରେ ଯାଇ କୃଷ୍ଣ ବ୍ରହ୍ମା ହିଁ ବସିଛନ୍ତି। ବ୍ରହ୍ମା ଦେଖି ପୁଣି ଆଶ୍ଚର୍ଯ୍ୟ। ଆହୁରି ଗୋଟେ ଆଶ୍ଚର୍ଯ୍ୟରେ ପହଞ୍ଚିଗଲେ, ଇଏ କଣ ଘଟଣା? ଏଭଳି କାମ ଭଗବାନ ପୁଣି କରିପାରନ୍ତି? ସେଇଠି ବ୍ରହ୍ମାଙ୍କ ଭାଳେଣି ପଡ଼ିଲେ। ସେଠୁ ଆସିଲେ, ପ୍ରଭୁ, ଯେମିତି ଆମର ଲାଞ୍ଚ ଦେଲା ଭଳି, ଯେମିତି ଆମର କୌଣସି କାମ ହେଇପାରୁନାହିଁ, ଆମେ ଅଫିସର ଘରକୁ ଯାଇ କିଛି ଲାଞ୍ଚ ପ୍ରଦାନ କରି ଆସୁଛେ, ଆମର କାମ ହାସଲ ହେଉଛି, ସେଭଳି ବ୍ରହ୍ମା ଆସିଲେ ବିଷ୍ଣୁଙ୍କ ପାଖକୁ। ଲୁକାୟିତ ଭାବରେ ଆସିଲେ, ଛପି ଛପି ଆସିଲେ ବ୍ରହ୍ମାଙ୍କ ଘରେ। ବ୍ରହ୍ମାଙ୍କୁ ଏକାନ୍ତ, ବିଷ୍ଣୁଙ୍କୁ ଏକାନ୍ତ ଭେଟ କଲେ ବ୍ରହ୍ମା। ପ୍ରଜାପତି ବ୍ରହ୍ମା ଆସି ପହଞ୍ଚିଲେ। ପ୍ରଭୁ, କଣ କରିବା କୁହନ୍ତୁ? ତୁମେ କେତେ ଦୂର ସକ୍ସେସଫୁଲ ହେଲ? ନା ପ୍ରଭୁ, ଆଉ ସେ ଲଜ୍ଜିତ କଥା କୁହନ୍ତୁ ନାହିଁ, ଆଗକୁ କଣ ହବ ପ୍ରଭୁ ମତେ ସୁଝାଇ ଦିଅନ୍ତୁ। ତୁମେ ଗୋଟେ କାମ କର, ଯେମିତି ହରଣ କରିଥିଲ ବତ୍ସାମାନଙ୍କୁ, ମୁଁ ଏପଟେ ଗୋପ ପିଲାମାନଙ୍କୁ ଧରି ବସିଛି, ଭୋଜନ କରୁଛି, ତୁମେ ଯେମିତି ହରଣ କରିଥିଲ ସେମିତି ନେଇ ଛାଡ଼ିବ। ବ୍ରହ୍ମା କହିଲେ, ଆଜ୍ଞା, ଶିରଧାର୍ଯ୍ୟ ମଣିମା। ଦ୍ୱିତୀୟରେ, ଯେମିତି ମୁଁ ଯିବି ଗୋପ ବତ୍ସାମାନଙ୍କୁ ଆଣିବା ପାଇଁ, ତୁମେ ସେମିତି ଗୋପବାଳକୁ ଛାଡ଼ିବ। ଯଥା ଆଜ୍ଞା ଶିରଧାର୍ଯ୍ୟ ମଣିମା। ଏଇଭଳି ପ୍ରକାରରେ ଯେଭଳି ପ୍ରକାର କମଣ୍ଡଳରେ ଭର୍ତ୍ତି କରିଥିଲେ, ସେଭଳି ପ୍ରକାରରେ ବତ୍ସାମାନଙ୍କୁ ନେଇ କମଣ୍ଡଳରୁ ବାହାର କରି ଆସିଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ବତ୍ସାମାନଙ୍କୁ ଆଣିବା ପାଇଁ ଗଲାବେଳକୁ ସେପଟେ ଗୋପ ବାଳକମାନଙ୍କୁ ଫେରିଦେଲେ। ପୂର୍ବରୁ ଯେତେବେଳେ ବିଷ୍ଣୁଙ୍କ ପାଖକୁ ଆସିଲେ ବ୍ରହ୍ମା, ନତମସ୍ତକ ହୋଇକି ଆଗେ ସାଷ୍ଟାଙ୍ଗ ପ୍ରାଣିପାତ କଲେ, ଚାରି ମୁଣ୍ଡ ଲାଗିଗଲା ପାଦରେ। ଏ ଭାଗବତ ପ୍ରମାଣ। ଚାରି ମୁଣ୍ଡ ଲାଗିଲା ବିଷ୍ଣୁଙ୍କ ପାଦରେ। ବିଷ୍ଣୁ କହିଲେ, ପ୍ରଭୁ ଉଠ। ବ୍ରହ୍ମା, ତୁମେ କଣ, ଇଏ ଘଟଣା କଣ? ନା ଏଇ କଥା। ଆଉ ସେଇଠୁ ଚାଲିଲେ, ଏଇଭଳି ପ୍ରକାର ହରଣ କରିଦେଲେ। ବ୍ରହ୍ମା କହିଲେ, ଆଉ ସେ ପ୍ରଭୁ ମାୟାଧରଙ୍କର ମାୟା ଭିତରେ ମୁଁ ଆଉ ପଶିବି ନାହିଁ, ଏ ଭୁଲ ଆଉ ହବ ନାହିଁ। ତେଣୁ କରି ଯେତେବେଳେ ଭଗବାନ ମାୟା ରଚନା କରିବେ, ଦେବତା ମାନେ ବି ସେ ମାୟାକୁ ବୁଝିପାରିଲେ ନାହିଁ, ହଇରାଣ ହେଇଗଲେ। ଆମେ ସାମାନ୍ୟ ନର ମାନର ହୋଇ ଆମେ କଣ ଜାଣିବା ଭଗବାନଙ୍କ ମାୟା? ବ୍ରହ୍ମା ଯେ ହାର ମାନି ଯାଇଛନ୍ତି। ବ୍ରହ୍ମା ମାୟା କଲେ, ଭାବିଲେ ଭଗବାନ ହେଉଛନ୍ତି ଆମର ପ୍ରଭୁ, ସିଏ ଗୋପ ବାଳକ ମାନେ, ଆରେ ଈଶ୍ୱର ସେ ସର୍ବ ଘଟରେ ଅଛନ୍ତି, ଆମେ କଣ ଜାଣିବା? ସେ ଭୁଞ୍ଜାଇ ଭୁଞ୍ଜନ୍ତି। ଅଭିରାମ ପରମହଂସ ଲେଖିଲେ,
ପାଶେ ପାଶେ ଅଛ ଭୁଞ୍ଜାଇ ଭୁଞ୍ଜୁଛ, ପାଶେ ପାଶେ ଅଛ ଭୁଞ୍ଜାଇ ଭୁଞ୍ଜୁଛ, ତୁମ୍ଭ ବିନା ନାଥ ସଂସାରେ କଳି ଆସ, ଜୀବଧନ ଦୁଃଖୀ ଶଙ୍ଖାଳି। ତୁମ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ମୋହରି ସଙ୍ଗରେ କରିବଳି ଆସ, ଜୀବଧନ ଦୁଃଖୀ ଶଙ୍ଖାଳି।
ଯିଏ ପାଶେ ପାଶେ ଅଛନ୍ତି, ଖୁଆଇ ଦେଉଛନ୍ତି ଏବଂ ଖାଉଛନ୍ତି, ଭୁଞ୍ଜାଉଛନ୍ତି ଏବଂ ଭୁଞ୍ଜୁଛନ୍ତି, ତାଙ୍କୁ ଆମେ କ'ଣ କରିବା? ତାଙ୍କ ମାୟା କ'ଣ ବୁଝିବା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାକୁ କି ଦେବୀ ଧନ, ଗରୁଡ଼ ଯାହାର ଆସନ ତାକୁ କି ଦେବୀ ଆସନ। ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଲେ ଯେ ଭଗବାନ ଯାହାର ଆସନ ଗରୁଡ଼, ତାକୁ ଆମେ କ'ଣ ଆସନ ଦେବା? କମଳା ଆସନ, କୁଶା ଆସନ? ସେତେ ସନ୍ତୁଷ୍ଟ ନୁହନ୍ତି ଭଗବାନ। କେବଳ ଗୋଟିଏ ଆସନ ଦରକାର, ଭାବ ଆଉ ଭକ୍ତି। ସେ ଆସନ ଯୋଉଠି ଅଛି ଭଗବାନ ସେଇଠି ଅଛନ୍ତି। ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭାବରେ ଯୋଉଠି ଭକ୍ତିରେ ଯିଏ ଗାନ କରନ୍ତି, ସେ ଜଙ୍ଗଲ ହଉ ବା ଘର ହେଉ, ସ୍ୱର୍ଗ ହେଉ, ମର୍ତ୍ତ୍ୟ ହେଉ ବା ପାତାଳ ହେଉ, ମୋର ଗୁଣ ଭକ୍ତିରେ ଯୋଉଠି ଗାନ ହୁଏ, ମତେ ଯେ ଭକ୍ତିରେ ପତ୍ରଟି ପକେଇ ଡାକେ, ମୁଁ ସେଠି ବସେ। ମଦ ଭକ୍ତା, ମୋର ଭକ୍ତ, ଭାବ ଯାହାର ଭକ୍ତି ଯାହାର ଅଛି ସେ ମୋର ଭକ୍ତ। ନାରଦକୁ କହିଲେ, ଏ ନାରଦ, ଜିନିଷ ହଉଛି ଏଇଆ, ମୁଁ ତମ ଡଲବ ଗଦିରେ ବସିବାକୁ ଚାହେଁ ନା, ମୁଁ ତମ ସ୍ୱର୍ଗ ଆସନରେ ବସିବା ପାଇଁ ଚାହେଁ ନା, ମୋର ଗୋଟେ ଜିନିଷ ଭାବ ଆଉ ଭକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା ବ୍ରହ୍ମାଙ୍କ ମୁଣ୍ଡ। ତାପରେ ବ୍ରହ୍ମା କ୍ଷମା ମାଗିଲେ, ଏସବୁ ଇତ୍ୟାଦି ଏତେ କାମ ବ୍ରହ୍ମା ଗୋବତ୍ସା ଫେରେଇ ଦେଲେ, ତାପରେ ନିଜ ଘରକୁ ନିଜେ ଅଡ଼େଇ ନେଲେ। ବଳରାମ କୃଷ୍ଣଙ୍କର କଥା ଏଇଆ। ଗୋପରେ ଗୋରୁ ଚରେଇଲା ଭିତରେ କୃଷ୍ଣ ବଳରାମଙ୍କର ଘଟଣା ଆଜିର ବିଷୟବସ୍ତୁ। କାଲି ଆମେ ଗତକାଲିର ରଖିଥିଲେ ଅଧ୍ୟାୟରେ ଯେ ଆଜି ଆଲୋଚନା କରିବା ପାଇଁ କୃଷ୍ଣ ବଳରାମ କିଭଳି ପ୍ରକାରରେ ମାୟା କରିଛନ୍ତି। ଆଜି ବ୍ରହ୍ମାଙ୍କର ଭାଙ୍ଗିଲା କେତେବେଳେ ଅହଙ୍କାର, ବଳରାମ ଜାଣିଲେ କୃଷ୍ଣଙ୍କ ଘଟଣା। ତାପରେ ବ୍ରହ୍ମା ଆସିଲେ, ବ୍ରହ୍ମା ଆସିଲା ପରେ କ୍ଷମା ମାଗିଲେ। କିନ୍ତୁ ଆମେ ସେଇଭଳି ପ୍ରକାର ଜାଣିବା ଦରକାର, ଭଗବାନ ସମସ୍ତଙ୍କ ପ୍ରତି ଦୟାଳୁ, ଦୟାମୟ ପୁରୁଷ। ଭଗବାନଙ୍କ କାମ ଯୋଉଠି ହଉଛି ସେଠି ଆମେ ବାଧା ପହଞ୍ଚାଇବା ଆବଶ୍ୟକତା ନାହିଁ, କୌଣସି ପ୍ରକାର ବାଧା ପହଞ୍ଚାଇବା ନାହିଁ, ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ, ତା ନିଜ ପାଇଁ ବହୁତ ବିପଜ୍ଜନକ। ଆଜ୍ଞା ଲକ୍ଷ୍ୟ ଦେବେ, ଯଦି କେହି ଭଗବାନଙ୍କ କାମ କରୁଛି ତା ପାଖରେ ଧନ ନାହିଁ, ଆମ ପାଖରେ ଧନ ନାହିଁ, ମ୍ୟାନ୍ ପାୱାର ବା ଯାହା ନିଜେ ସହଯୋଗ କରିବା, ଶାରୀରିକ ପରିଶ୍ରମ ଦାନ କରିବା, ଭଗବାନଙ୍କ କାମ ହବ। ଯଦି ଜଣଙ୍କ ପାଖରେ ଧନ ନାହିଁ, ଆମ ପାଖରେ ଧନ ଅଛି, ପହଞ୍ଚେଇ ଦେବା ସେଠି କିଛି ଧନ, ଯେତିକି ସଖ୍ୟ, ଭଗବାନ କାର୍ଯ୍ୟ ସୁଚାରୁ ରୂପେ ହବ। ଯଦି ଅନ୍ୟାନ୍ୟ କିଛି ସେଠି ଅଭାବ ପଡୁଛି, ଆମେ ସେଠି ପହଞ୍ଚିବା ଆବଶ୍ୟକ। ଆମ ପାଖରେ ଯେତିକି ଶକ୍ତି ଅଛି କରିପାରିବା। ଭଗବାନ ତାଙ୍କ ଅପେକ୍ଷା ଆମକୁ ବେଶୀ ସାହାଯ୍ୟ କରିବେ। ଏତିକି ମନେ ରଖିବା ଦରକାର ଯେ ଭଗବାନଙ୍କ କାମରେ ଯେକୌଣସି ଲୋକ ବାଧା ଦିଏ, ସିଏ ଜୀବନ ସାରା କୌଣସି ଦିନ ଭଗବାନ କାମ କରିପାରେ ନାହିଁ।
ସେ ଜୀବନ ସାରା ନାସ୍ତିକବାଦୀ ହୋଇ ରହିଯାଏ। ସେ ଯେତେବେଳେ ଭଗବାନ କାମ କରିବା ପାଇଁ ଇଚ୍ଛା କରେ, କୌଣସି ନା କୌଣସି ବାଧାପ୍ରାପ୍ତ ହୋଇଥାଏ। ବ୍ରହ୍ମାଙ୍କ ଭଳି ଯେତେବେଳେ ଅହଙ୍କାର ଦୂରୀଭୂତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କ ଶରଣାପନ୍ନ ହୋଇପାରିବ ନାହିଁ କି ଐଶ୍ୱରୀୟ କାର୍ଯ୍ୟକ୍ରମ ତାର ସୁଚାରୁ ରୂପେ ଗଠନ ହୋଇପାରିବ ନାହିଁ। ଏଠି ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଲେଖିଲେ, ଭ୍ରମିଲା ମହାକୋପାନଳେ ରାଜାଙ୍କୁ ଧରି ବାହୁବଳେ ତର୍ପଣ କରେ ପିତୃଗଣେ ତପେ ରହିଲେ ଘୋର ବନେ। ସପ୍ତଦଶରେ ସୁର କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ ନିଗମ ବୃକ୍ଷ ଥିଲା ଏକା ବିଚାରି କଲା ଶତ ଶାଖା। ଏସବୁ ପୂର୍ବ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ଯେ ବୃକ୍ଷ ସାଧୁ, ବୃକ୍ଷ ଜଗନ୍ନାଥ, ବିଷ୍ଣୁଙ୍କ ଜନ୍ମ କର୍ମବାଣୀ ଯେ ଏହା ଯତ୍ନେ ନିତ୍ୟ ଶୁଣି ରାତ୍ର ଦିବସ ମଧ୍ୟ ଯେବେ କାଳ ବଞ୍ଚନ୍ତି କୃଷ୍ଣ ଭାବେ, ସେ ଦୁଃଖ ସଙ୍କଟ ତରନ୍ତି ଜନ୍ମ ମରଣେ ନାହିଁ ବାନ୍ତି। ବିଷ୍ଣୁ ଜନ୍ମ ଜନହିତେ ଏମନ୍ତେ ନାନା ରୂପ ଯେତେ। କେବଳ ଆମରି ପାଇଁ, କେବଳ ଆମରି ପାଇଁ, ଆମମାନଙ୍କ ପାଇଁ, ଏ ଜୀବଜଗତ ପାଇଁ, ସୃଷ୍ଟିର ମଙ୍ଗଳାର୍ଥେ ଭଗବାନ ଜନହିତେ, ବିଷ୍ଣୁ ଜନ୍ମ ହିଁ ଜନହିତେ, ଆମରି ହିତ ପାଇଁ ଏମନ୍ତେ ନାନା ରୂପ, ବିଭିନ୍ନ ରୂପ ଧରି ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ବରାହ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ଯେତେ ଅବତାର ନେଇ ଆସିଛନ୍ତି, ମହାପୁରୁଷ ହୁଅନ୍ତୁ, ସେ ଜନହିତ, ଆମର ମାନେ ହିତ ପାଇଁ, ଆମର କୁସଂସ୍କାର ଦୂରୀଭୂତ କରିବା ପାଇଁ, ଆମର ଖରାପ ରାସ୍ତାକୁ ନ ଯିବା ପାଇଁ ଭଗବାନଙ୍କ ଆବିର୍ଭୂତ। ଜନହିତେ ଏମନ୍ତେ ନାନା ରୂପ କଳ୍ପେ। ସ୍ୱଭାବେ ରୂପ ଯାର ନାହିଁ, ନିର୍ଲୁପ ନିରଞ୍ଜନ ସେହି, ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ। ଯେସନେ ମେଘ ଶୂନ୍ୟ ଥାଇ ଗଗନେ ଧୂଳି ଯେ ଉଡ଼ଇ। ଯେମିତି ପ୍ରହ୍ଲାଦ ହିରଣ୍ୟକଶ୍ୟପ ଯେତେବେଳେ ମାଡ଼ ମରାଇଲେ, କେଶ ଧରିଲେ, ଦେଖା ତ ହରି କୋଉଠି ଅଛି, ହରି ହରି ଦେଖା ତ ହରି କୋଉଠି ଅଛି। ମାୟାର ଗୁଣେ ସ୍ୱଭାବେ ରୂପେ ଯାର ନାହିଁ, ନିର୍ଲୋପ ନିରଞ୍ଜନ ସେହି, ମାୟାର ଗୁଣେ ବିରଚିତ ମହତ ଆଦି, ମହତ ଆଦି ସମ୍ପୁତ। ଯୋଉ ମହତ ହରିର, ଯୋଉ ପ୍ରହ୍ଲାଦର ଯୋଉ ମହତ ଗୁଣ ବା ହରିକୁ ଜାବୁଡ଼ି ଧରିବାର ଗୁଣ, ସେଇ ମହତ ଗୁଣର ଆଜି ହରି ସମ୍ଭବତ ହେଇଛନ୍ତି, ସମ୍ଭବ ହେଇଛନ୍ତି। ସମ୍ଭବ ଆମେ ଯୁଗେ ଯୁଗେ, ଏ ଯୁଗେ ଯୁଗେ ସବୁ ଯୁଗରେ ସମ୍ଭବ ହୋଇଛନ୍ତି, ଅସମ୍ଭବରୁ ସମ୍ଭବ। ତାହେଲେ କୁହନ୍ତୁ ତ, ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦର କେଶ ଧରିଛି, ଦେଖା ତ ହରି କୋଉଠି ଅଛି, ପ୍ରହ୍ଲାଦ କହିଥିଲେ, ପିତା ସେଇ ଖମ୍ବରେ ହରି ଅଛନ୍ତି। ହିରଣ୍ୟକଶ୍ୟପ ଛାଡ଼ିଦେଲେ କେଶ, କେଶ ଛାଡ଼ିଦେଇ ଯାଇ ପହଞ୍ଚିଲେ, ଧରିଲେ, ଗଦା ପ୍ରହାର କଲେ, ଏକା ପ୍ରହାର ଦେଲେ ଖୁମ୍ବକୁ, ଖୁମ୍ବ ଭାଙ୍ଗିକି ଚୁରମାର। ବିଚାର କରନ୍ତୁ ତ ଆଜ୍ଞା, ହରି କଣ ଆଜ୍ଞା ଅସୁରଙ୍କ ପାହାର ଖାଇବା ପାଇଁ ଅଛନ୍ତି କୁମ୍ଭ ଭିତରେ? ଅସମ୍ଭବ ଆଜ୍ଞା। ଭାଙ୍ଗିଗଲା ଖୁଣ୍ଟ, ଖମ୍ବ ଭାଙ୍ଗିଗଲା। ପଳେଇ ଆସିଲେ ପ୍ରହ୍ଲାଦ, ହିରଣ୍ୟକଶ୍ୟପ ପଳେଇ ଆସିଲେ ବିକଟାଳ ରୂପ, ଦେଖା ତ ହରି କାହିଁ, କୁମ୍ଭ ଭିତରେ ନାହିଁ। ପିତାଶ୍ରୀ ଥରେ ପଛକୁ ଚାହିଁକି ଦେଖ। କେଶ ଧରୁଛନ୍ତି ପ୍ରହ୍ଲାଦର। ହିରଣ୍ୟକଶ୍ୟପ କହୁଛନ୍ତି, ଦେଖା ତ ହରି କାହିଁ କୁମ୍ଭ ଭିତରେ ନାହାନ୍ତି। କରପତ୍ର ଯୋଡ଼ି ପ୍ରହ୍ଲାଦ କହୁଛନ୍ତି, ପିତାଶ୍ରୀ ଟିକେ ପଛକୁ ଚାହିଁକି ଦେଖ। ପଛକୁ ବୁଲି ଦେଖନ୍ତେ ତ ବିକଟାଳ ମୂର୍ତ୍ତି, ନରର ଶରୀର, ସିଂହର ମୁହଁ, ନରସିଂହ ଅବତାର। କୁହନ୍ତୁ, ହିରଣ୍ୟକଶିପୁ ଭୟଭୀତ। ଏତେ ବଡ଼ ଯୋଦ୍ଧା, ଏତେ ବଡ଼ ରାକ୍ଷସ, ଯେତେବେଳେ ଏ ରୂପ ଦେଖି ପକିଛି ପୁରା ଭୟଭୀତ। ଦୌଡ଼ିଲେ ହିରଣ୍ୟକଶିପୁ, ଦୌଡ଼ିଲେ ଆତ୍ମଗୋପନ କରିବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ଦୌଡ଼ିଲେ। ଖୁମ୍ଭ ଭିତରୁ ବାହାରିଲେ ନୃସିଂହ। ଆଜ୍ଞା, ସତରେ ଏଇଟା କୁହନ୍ତୁ, କ'ଣ ପ୍ରକୃତ ଖମ୍ବ ଭିତରେ ବାହାରିଛନ୍ତି ନୃସିଂହ ଅବତାର? ନା ଆଜ୍ଞା, ଭାଗବତ ପ୍ରମାଣ କଲେ, ମାୟାର ଗୁଣେ ବିରଚିତ ମହତ ଆଦି ସମ୍ଭୂତ। ହରିର ଯୋଉ ମହତ୍ଵ ଗୁଣ, ପ୍ରହ୍ଲାଦ ଯୋଉ ହରି ମହତ୍ଵକୁ ଧରିଛି, ସେଇ ମହତ୍ଵରୁ ଆଜି ବାହାରିଛନ୍ତି ହିରଣ୍ୟକଶ୍ୟପ। ସରି, ସେଇ ମହତ୍ଵରୁ ଆଜି ବାହାରିଛନ୍ତି ନୃସିଂହ ଅବତାର, ନର ଆଉ ସିଂହ, ମହତ ଆଦିର ସମ୍ଭୂତ। ଗୋଡ଼େଇଲେ, ସମୟ ହେଇନି। ମାଗିଥିଲା ବର ପୂର୍ବରୁ ହିରଣ୍ୟକଶ୍ୟପ। କଣ ମାଗିଥିଲେ ନା, ପ୍ରଭୁ ଜଳରେ ମରିବିନି, ସ୍ଥଳରେ ମରିବିନି, ଉପରେ ମରିବିନି, ତଳେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି। ଭଗବାନ ମହତ ଆଦରୁ ସମ୍ଭୂତ। ଭଗବାନ କହିଲେ ତଥାସ୍ତୁ, ଦେଇଥିଲେ ବର, ଅପର୍ଯ୍ୟାପ୍ତ ବର। ସେଇ ବର ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, କିଭଳି ପ୍ରକାର ବର ମାଗିଥିଲେ, କିଭଳି ପ୍ରକାର ସଂହାର ହେଲେ। ଆଜିର ଅଧ୍ୟାୟର ଏଠି ବିଶ୍ରାମ ହେଇଯାଇଛନ୍ତି, ତେଣୁକରି ଆଜି ପାଇଁ ଏଠି ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।